ମୁଁ ପ୍ରମୋଦ ସାମଲ, ଏ ୟୁନିୟନର ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ସିପିଏମ୍ର ଜିଲ୍ଲା ସମ୍ପାଦକ।
ଏ ଯେଉଁ ଗ୍ରାମାଞ୍ଚଳରେ ହକିର କ୍ରେଜ୍, ସୁନ୍ଦରଗଡ଼ ଏକ ହକିର ଗଡ଼, କିନ୍ତୁ ଗ୍ରାମାଞ୍ଚଳରେ କ୍ରେଜ୍, ଏ ନେଇ ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ଏ ଯେଉଁ ଆଜି ହକିର ଯେଉଁ ଚାଲିଛି ଏଠି ମହାକୁମ୍ଭ ମେଳା ଆମର ରକ୍ସିରେ ଦୀର୍ଘ 27 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି। ଏଠି ଗ୍ରାମାଞ୍ଚଳର ହକିର ବିକାଶ ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରଚ୍ଛନ୍ନ ନାହିଁ। ଏ ଷ୍ଟାଡ଼ିୟମ୍ ନିର୍ମାଣ ବିଶେଷ କରି ଆମର ନିର୍ବାଚିତ ପ୍ରତିନିଧିମାନଙ୍କ ନେତୃତ୍ୱରେ ହେଇଛି। ଆମେ ଚାହୁଁଛୁ ଏ ଅଞ୍ଚଳ ହେଉଛି ହକି, ତେଣୁ ହକିର ବିକାଶ ପାଇଁ ଆମର ପାର୍ଟି ତରଫରୁ, ୟୁନିୟନ ତରଫରୁ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ନେଇକି ଆଜି କାର୍ଯ୍ୟକ୍ରମ ହେଉଛି। ଆମେ ଚାହୁଁଛୁ ଏ ଅଞ୍ଚଳ ହକିର ବିକାଶ ହେଉ। ଏ ଷ୍ଟାଡ଼ିୟମକୁ ସରକାର ଆଜି ଦେଖନ୍ତୁ, ଆମର ଜିଲ୍ଲାର ମାନେ ପ୍ରଶାସନ ଅଧିକାରୀ ଆସିଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ ଏ ହକିର ଏ ଷ୍ଟାଡ଼ିୟମଟାର ସମ୍ପୂର୍ଣ୍ଣକରଣ ହେବା ଯଥାର୍ଥ କି ନୁହଁ। ଆପଣମାନଙ୍କ ଏଥିରେ ଆମେ ଅନୁରୋଧ କରୁଛୁ, ଏ ଅଞ୍ଚଳର ହକିର ବିକାଶ ପାଇଁ ଏଠି ଷ୍ଟାଡ଼ିୟମକୁ ଆହୁରି ସମ୍ପୂର୍ଣ୍ଣକରଣ କରାଯିବା ଦରକାର।
ନମସ୍କାର, ମୋ ନାଁ ହେଉଛି ସୋନାଲି ଲାକଡ଼ା ଓ ଆମ ଓଡ଼ିଶା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମ ବହୁତ ବଢ଼ିଆ ଏଠି ସହିଦ ଅମିୟ ଦାସ ହକି ଟୁର୍ଣ୍ଣାମେଣ୍ଟ ଚାଲୁ ହେଇଛି ଆଉ ଆମେମାନେ ବହୁତ ଖୁସି ମନେ ଅଛି କି ସମସ୍ତେ ପବ୍ଲିକ ଆସିଛନ୍ତି, ଆପଣମାନେ ଦେଖିପାରିବେ। ମ୍ୟାଚ୍ ଚାଲୁଅଛି ଆଉ ଦେଖିବାର ବହୁତ ଖୁସି ଆନନ୍ଦ ପାଉଛୁ ଆମେ ଏଇଠି ଦେଖିବା ପାଇଁ। ଆଉ
କ୍ରାଉଡ୍ କେମିତି ଅଛି?
ବହୁତ ବଢ଼ିଆ ଲାଗୁଛି, ସମସ୍ତେ ଦେଖୁଛନ୍ତି, ତାମାନେ ଆପଣମାନେ ବି ଜାଣିପାରିବେ କି ଏଠି କେତେ ସମସ୍ତେ କେତେ ଏନ୍ଜୟ କରୁଛନ୍ତି ଭଲ ଭାବେ।
ଏଠି ପୁରୁଷ ହକି ଚାଲିଛି, କିନ୍ତୁ ମହିଳାର ହକି ଟୁର୍ଣ୍ଣାମେଣ୍ଟ କଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା ହକି ଟୁର୍ଣ୍ଣାମେଣ୍ଟ। କ'ଣ ପାଇଁ କି ଏଠି କେହି ହକି ପ୍ରାୟ ଏଠି ଫୁଟବଲ ଖେଳ ଚାଲୁ ରହୁଥିଲା ମହିଳାର, ହେଲେ ଏମିତି ମାନେ କୋଚ୍ ୟା ବି କିଛି ଏମିତି ସିଷ୍ଟମ୍ କିଛି ଅଛି ନାହିଁ ଯେ କି ଆମେମାନେ ଏଇଠି ଭାଗ କିଛି ନାହିଁ, ମାନେ କୋଚ୍ ଏମିତି ଥିବା ବି କଥା ଯେ ମାନେ ଝିଅମାନଙ୍କର ବି ହକି ପ୍ଲେଗ୍ରାଉଣ୍ଡ ରହିବା ବି କଥା, ୟା ଫିର୍ ଫୁଟବଲ ଯେଉଁ କୌଣସି ବି ତ ଆମେମାନେ ଖେଳି ବି ପାରିମୁ କି ସେଇଠି ଆମେ ପ୍ରାକ୍ଟିସ୍ ଭାଗ ଯାହା ବି କରିପାରିବୁ ଗୋଟେ। ହେଲେ ଏଠି ତ ଝିଅମାନଙ୍କର କିଛି ଅଛି ହିଁ ନାହିଁ, ତ ଆମେ କ'ଣ ପୁରୁଷମାନଙ୍କର ତ ଖେଳ ହେଉଛି ଯାହା ସେସବୁ ହିଁ ଆମେ ଦେଖିକି ଆନନ୍ଦ କରୁଛୁ। ଆଉ
ଠିକ୍, thank you.
ଆପଣମାନେ ଟିକେ ୱେଟ୍ କରନ୍ତୁ, ଆଉ ପ୍ରାଇଜ୍ ଅଛି।
Sir, ଆଜି ଏଇ ଯେଉଁ ଗ୍ରାମାଞ୍ଚଳରେ ହକି କେମିତି ଥିଲା କ୍ରେଜ୍, ଏବଂ ସାର୍ ଆପଣ ମୁଖ୍ୟ ଅତିଥି ଆସିକି ଉପସ୍ଥିତ ଅଛନ୍ତି, କେମିତି ଲାଗୁଛି?
ବହୁତ ସୁନ୍ଦର ଗ୍ରାମାଞ୍ଚଳ ହକି ସୁନ୍ଦରଗଡ଼ରେ ଏଇ ସାନରକ୍ସି ଗାଁରେ ଯେଉଁ ଅନୁଷ୍ଠିତ ହେଇଛି, ଅତ୍ୟନ୍ତ ସୁନ୍ଦର ହେଇଛି। ଆଉ ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା, ମୁଁ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି। ଆଉ ପେନାଲ୍ଟି ମାଧ୍ୟମରେ ଯେହେତୁ ୱିନର ଟିମ୍ ଜିତିଲେ, ଆଉ ସୁନ୍ଦର ହେଇଥିଲା। ଦର୍ଶକ ପୁରା ଇନଭଲ୍ଭ ଥିଲେ ଗେମ୍ରେ। ଆଉ ଏମିତି ଖେଳ ଗ୍ରାମାଞ୍ଚଳରେ ହେଲେ ଆଉ ହକି ପ୍ରତି କ୍ରେଜ୍ ବଢ଼ିବ।
ସାର୍, ଗୋଟିଏ ଦାବି ରହିଥିଲା ଯେ ପୁରୁଷମାନଙ୍କର ହକି ଚାଲିଛି, କିନ୍ତୁ ଏଇ ପଡ଼ିଆରେ ଯଦି ମହିଳାମାନଙ୍କର କିଛି ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ ହେଲେ ଭଲ ହୁଅନ୍ତା ବୋଲି ଯାହା ଥିଲା।
ଯେମିତି ଟିମ୍ ଇନଭାଇଟ୍ କରିବେ ଅଲ୍ ଅର୍ଗାନାଇଜର୍ସ, ଆକର୍ଡ଼ିଂଲି ଖେଳ ଆଉ ସୁନ୍ଦର ହେବ। ତ ମୁଁ ଆଶା କରେ କି ଅର୍ଗାନାଇଜର୍ସ ସେ ଦିଗରେ ପଦକ୍ଷେପ ନେବେ।
ତୁମ ନାଁଟା?
ମୋ ନାଁ ସେନେମ ହେରେଞ୍ଜ।
କେମିତି ଥିଲା ମ୍ୟାଚ୍, କେତେ ସଂଘର୍ଷପୂର୍ଣ୍ଣ ଥିଲା?
ମ୍ୟାଚ୍ ତ ପୁରା ଟକ୍କରର ଥିଲା, ମତଲବ ଅପୋଜିସନ୍ ପାର୍ଟି ବି ପୁରା ଭଲ ଖେଳିଲେ ଆଉ ଆମେ ଯେମିତି ସ୍କୋର କରୁଛୁ ସେମାନେ ବି ପୁରା ତୁରନ୍ତ ସ୍କୋର ଫେରାଇ ଦେଇଥିଲେ। ଟକ୍କରର ମ୍ୟାଚ୍ ଚାଲିଲା, ମୋତେ ବି ଟିକେ ଭଲ ଲାଗିଲା କି ଆମର ଅପୋଜିସନ୍ ପାର୍ଟି ବି ଷ୍ଟ୍ରଙ୍ଗ ଥିଲା।
ତାପରେ ପେନାଲ୍ଟି ଗଲା, ପେନାଲ୍ଟିରେ କେମିତି ରଣନୀତି ତୁମେ କଲ?
ପେନାଲ୍ଟିରେ ମୁଁ ପ୍ଲେୟାର ମାଇଣ୍ଡସେଟ୍ରୁ ତାଙ୍କ ଏଙ୍ଗେଲକୁ ଭାବିଦେଲି କି କୁଆଡ଼େ ସେ ଫେକିବ, ସେଥିରେ ଗୋଟେ ସେଭ୍ ହେଇଗଲା, ଆମେ ୱିନର ହେଲୁ।
ଇଣ୍ଡିଆନ
କେତେ ଖୁସି,
ଆଜ୍ଞା,
ଟିଏସସି ତେହରି, ରେଲୱେ କ୍ରସିଂ ଏବଂ ରାମପୁର ହକି
କେତେ ଖୁସି, କେତେ ଖୁସି?
ହଁ, ବହୁତ ଖୁସି କି ମୁଁ ଏବେ ପ୍ରଥମ ଥରେ ଏଇଠି ଫାଇନାଲ୍ ଜିତିଛି।
ଆସୋସିଏସନ, ଏଇ ଚାରୋଟି ଟିମ୍କୁ ଆମେ ଅନୁରୋଧ କରୁଛୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରେମନି ପାଖକୁ ସେମାନେ ଆସିକି ପହଞ୍ଚି ଅତି ଶୀଘ୍ର ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରେମନି ପାଖକୁ ପଳେଇ ଆସନ୍ତୁ।
मेरा नाम डेविड ढोडरा है।
हाँ, कैसे था मैच?
मैच बहुत ही अच्छा था हम लोग का। वो हम लोग अभी पेनल्टी उसमें गोल नहीं किए, वही चलते हम लोग का मैच हार गए।
ଆରେ ସମସ୍ତ କମିଟି ପିଲାଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସିଯାଅ। କୁଆଡ଼େ ଗଲେ ସବୁ?
नहीं, आप तो डिफेंडिंग किए, मतलब कि 4-4 गोल सुझा के बाद पेनाल्टी में हार गए, तो कहाँ चूक हो गया?
ରେଲୱେ କ୍ରସିଂ, ରେଲୱେ କ୍ରସିଂ, ଏପଟେ ଏପଟେ ଏପଟେ
खेल में तो ठीक था, पर अभी पेनल्टी पोस्ट में चूक हो गया हम लोग का।
पहले खड़ा हो जाइए, आप लोग खड़ा हो जाइए,
बस इतना ही कहकर अंत करता हूँ।
अगले साल कैसे करें?
सर्कल बना के खड़ा हो जाइए।
अगले साल और ही इसे बेहतर करने की कोशिश करेंगे।
Thank you.
Thank you sir.
Sir, ଗ୍ରାମାଞ୍ଚଳରେ ହକି କରି କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଏଇ ଯେଉଁ ଗ୍ରାମାଞ୍ଚଳରେ ଆମର ଯେଉଁ ହକି ଟୁର୍ଣ୍ଣାମେଣ୍ଟ କରାହେଉଛି,
ଧନ୍ୟବାଦ। ବହୁମୂଲ୍ୟ ଦେଇଥିବାରୁ ଆଜି ଆମର ମୁଖ୍ୟ ଅତିଥି ସବ୍ କଲେକ୍ଟର ମହୋଦୟ, ଏଡି ମହୋଦୟ, ଜିଏମ୍ ପର୍ସନାଲ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଏଇ ଖେଳକୁ ସମାପ୍ତ ଘୋଷଣା କରୁଛୁ।
ଆମର ସହିଦ ଅମିୟ ଦାସ ଯେଉଁ ଥିଲେ, ତାଙ୍କ ଉପଲକ୍ଷେ ଆମର ପ୍ରତ୍ୟେକ ବର୍ଷ ଆମର ହକି ଟୁର୍ଣ୍ଣାମେଣ୍ଟ କରାଯାଏ। ସେହିପରି ଏ ବର୍ଷ ମଧ୍ୟ ଆମର ହକି ଖେଳ ଆୟୋଜନ କରାଯାଇଥିଲା।
ଧନ୍ୟବାଦ।
ଏ ଗ୍ରାମାଞ୍ଚଳର ପାଖାପାଖି 76ଟି ଟିମ୍ ଏଠାରେ ଯୋଗ ଦେଇଥିଲେ ଏବଂ ସମସ୍ତେ ବହୁତ ଭଲ ଖେଳିଛନ୍ତି।
ଆଜିକାର ଶହୀଦ ଅମିୟ ଦାସ ହକି ଟୁର୍ଣ୍ଣାମେଣ୍ଟରେ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ଆପଣମାନେ ଦେଖିଥିବେ, ଫାଇନାଲରେ ବହୁତ ସୁନ୍ଦର ଭାବରେ ଏବଂ ଚିତ୍ତାକର୍ଷକ ଖେଳ ହେଇଥିଲା ଆଉ ଲୋକ ହଜାର ହଜାର ଲୋକ ଦର୍ଶକ ଏନ୍ଜୟ କରିଛନ୍ତି।
ଆପଣମାନେ ଦେଖୁଛନ୍ତି, ଆମ ହକି ପାଇଁ ଡୋନେଟ୍ କରିଛନ୍ତି ଯେଉଁ ଲାଇଟ୍ କେପିଏ ଟ୍ରାନ୍ସପୋର୍ଟର ଏବଂ ଯେଉଁ ଫିଲ୍ଡର ସାଇଡ୍ରେ ଯେଉଁଟା ବନୁଛି ଆମ କମ୍ୟୁନିଟି ସେଣ୍ଟର 50 ଲକ୍ଷର, ଆମର ସେଲ୍ ଆର୍ଏମ୍ଡି ତରଫରୁ ଯେଉଁ ଆମ ତିଆରି ହେଉଛି, ଆପଣମାନେ ଦେଖିବେ ଏଇ ବର୍ଷ ଯେମିତି ନେକ୍ସଟ ଆଗାମୀ ବର୍ଷ ଫିର୍ ଚେଞ୍ଜ ହେଇଯାଇଥିବ।
ଆମର ଅତିଥି ସବ୍ କଲେକ୍ଟର ମହୋଦୟ ଥିଲେ, ଆମର ଡିଏଫ୍ଓ ଥିଲେ ଏବଂ ଆମର ଇଡି ମଧ୍ୟ ଆସିଥିଲେ। ସେମାନେ ଏ ଖେଳକୁ ଦେଖି ବହୁତ ପ୍ରଶଂସିତ ହୋଇଛନ୍ତି। ଏଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହାର ଯଦି ଆଉ ଟିକେ ଖେଳ ପଡ଼ିଆ ଯଦି ଭଲ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆହୁରି ଲୋକ ଏକଜୁଟ ହେବେ ଏବଂ ଖେଳ ଦେଖିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି ହେବ ଆଉ ଏ ଅଞ୍ଚଳର ଉନ୍ନତି ହେବ ବୋଲି ମୁଁ ଭାବୁଛି।
ଆପଣମାନେ ଆଗ ଆସନ୍ତା ବର୍ଷକୁ ଅପେକ୍ଷା କରନ୍ତୁ ଏବଂ ଆପଣମାନେ ଆଉ ଥରେ ସୁଯୋଗ ନିଅନ୍ତୁ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜିକାର ଅତିଥିମାନଙ୍କୁ ମୁଁ ଆମ କମିଟି ତରଫରୁ ଏବଂ ଶହୀଦ ଅମିୟ।